ପ୍ରିୟମାନେ, ଆମେ ଆମ ବ୍ୟକ୍ତିଗତ ଜୀବନରେ ଜ୍ଞାତରେ ହେଉ ଅଜ୍ଞାତରେ ହେଉ ପାପ କାମ କରୁଛୁ ନିହାତି। ଆପଣ କେବେ ଭାବିଛନ୍ତି, ଏପରି ଜୀବନ ବ୍ୟତୀତ ଯଦି ଆମେ କରିଚାଲିବା, ଆପଣ ଜାଣନ୍ତି ଏହା ନିହାତି ଯେ ଆମର ମୃତ୍ୟୁ ହେବ, ଆମେ ମରିଯିବା। ଜାଣିଛୁ ଆମେ, ତଥାପି ଜାଣି ଜାଣିକି ଏପରି ଭୁଲ କାମ କାହିଁକି କରୁଛୁ? ପ୍ରିୟମାନେ, ବାକ୍ୟ ଶୁଣାଯାଉଛି ଆମକୁ, ବାକ୍ୟ ଶିକ୍ଷା ଦିଆଯାଉଛି, ଆମକୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କେମିତି ଜୀବନ ବ୍ୟତୀତ କରିବା ଦରକାର, ଏହି ସମସ୍ତ ବିଷୟ ଶିକ୍ଷା ଦିଆଯାଉଛି। ତଥାପି ଆମେ କାହିଁକି ଯାହା ଆମର କ୍ଷତି କରିବ ତାହା କାହିଁକି କରୁଛୁ? ପ୍ରିୟମାନେ, ପରମେଶ୍ୱର ଆମକୁ ଇଚ୍ଛା ଶକ୍ତି ଦେଇଛନ୍ତି, ଭୁଲ କାମ କରିଛନ୍ତି କି? ନାଇଁ ପ୍ରିୟମାନେ, ସେ ଭୁଲ କାମ କରିନାହାନ୍ତି। ରୋବୋଟ କରିକି ବନେଇଥିଲେ ଭଲ ହେଇଥାନ୍ତା କି? ନାଇଁ, ସେ ଆମକୁ ସୃଷ୍ଟି କରିଛନ୍ତି ତାହାଙ୍କର ମହିମା କରିବା ପାଇଁ। ଏହି ଶରୀର ଯେଉଁଟା ଦେଇଛନ୍ତି, ଆମେ ଯେମିତି ଚାହିଁବା ସେମିତି ବ୍ୟବହାର କରିବା ପାଇଁ ଦେଇନାହାନ୍ତି। ତାହାଙ୍କର ଆରାଧନା କରିବା ପାଇଁ, ତାହାଙ୍କର ପ୍ରଶଂସା କରିବା ପାଇଁ ସେ ଆମକୁ ଦେଇଛନ୍ତି। କିନ୍ତୁ ଆମେ ବୁଝିପାରୁନୁ, ହୃଦୟରେ ଅଲଗା ବିଷୟକୁ ପ୍ରଥମ ସ୍ଥାନ ଦେଉଛୁ। ଆମର ମନ ଯାହା ଚାହିଁଲା ଆମେ ତାହା କରୁଛୁ। ଏହି ଶରୀରକୁ ଖରାପ କାମରେ ବ୍ୟବହାର କରୁଛୁ। ପ୍ରିୟମାନେ, ଭାବନ୍ତୁ, ଏହିପରି ଜୀବନ ବ୍ୟତୀତ କରିବା ବ୍ୟକ୍ତି କ'ଣ ପରମେଶ୍ୱରଙ୍କ ସହିତ ସ୍ୱର୍ଗରେ ବାସ କରିପାରିବ? ନାହିଁ ପ୍ରିୟମାନେ, ବାସ କରିପାରିବ ନାହିଁ। କାରଣ ସେଠାରେ ଆରାଧନା, ପରମେଶ୍ୱରଙ୍କର କେବଳ ଆରାଧନା କରାଯାଏ ସେଠି। ସେହି ବ୍ୟକ୍ତି ତ କେବେ ପରମେଶ୍ୱରଙ୍କର ବାକ୍ୟର ବାଧ୍ୟ ହୋଇ ଜୀବନ ବ୍ୟତୀତ କରିନାହିଁ। କେମିତି ସେଠି ସେ ପରମେଶ୍ୱରଙ୍କର ଆରାଧନା କରିବ? ଏଇ ପୃଥିବୀରେ ଥାଇକି ସେ ତ ସେ ଯେମିତି ଚାହିଁଲା ସେମିତି ଜୀବନ ବ୍ୟତୀତ କରିଲା। ପରମେଶ୍ୱରଙ୍କର ଆରାଧନା କେବେ ହୃଦୟରୁ କରିଲା ନାହିଁ, ପରମେଶ୍ୱରଙ୍କର ବାକ୍ୟ ପାଳନ କରିଲା ନାହିଁ। ସ୍ୱର୍ଗରେ କ'ଣ କରିବ ସେ? ତାକୁ ସେହି ସ୍ୱର୍ଗ ହିଁ ନର୍କ ପରି ଲାଗିବନି? ପ୍ରିୟମାନେ, ମୁଁ ଆପଣଙ୍କୁ କହୁନି ଯେ ଆପଣମାନେ ପରିବର୍ତ୍ତନ ହୁଅନ୍ତୁ, କିନ୍ତୁ ମୁଁ ଆପଣମାନଙ୍କୁ ସତ୍ୟତା କହୁଅଛି। ଆପଣମାନେ ଯଦି ପରିବର୍ତ୍ତନ ନ ହେବେ, ଆପଣଙ୍କୁ ଆଉ କେହି ରକ୍ଷା କରିପାରିବ ନାହିଁ। ଆପଣମାନେ ଜୀବିତ ଅଛନ୍ତି କେବଳ ଗୋଟିଏ ମାତ୍ର କାରଣ, ଆପଣମାନେ ପରିତ୍ରାଣ ପାଆନ୍ତୁ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ପରମେଶ୍ୱର ଏହା ଚାହୁଁଛନ୍ତି, ସେଥିପାଇଁ ସେ ଆପଣଙ୍କୁ ବଞ୍ଚେଇକି ରଖିଅଛନ୍ତି। ଆପଣ କ'ଣ ଭାବୁଛନ୍ତି, ମେଡ଼ିକାଲ ଯାଉଛନ୍ତି, ଭଲ ଭଲ ମେଡ଼ିସିନ ଆଣୁଛନ୍ତି ସୁସ୍ଥରେ ରହୁ କହିକି, ସେଇଟା ସେହି କାରଣରୁ ଆପଣ ବଞ୍ଚି ଅଛନ୍ତି କି? ନାଇଁ ପ୍ରିୟମାନେ, ଆପଣ ବଞ୍ଚିଛନ୍ତି କେବଳ ପରମେଶ୍ୱରଙ୍କର ସେହି ଦୟା ଯୋଗୁଁ। ସେ ଚାହାନ୍ତି ଆପଣମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ତଥାପି ନିର୍ଭର ଆପଣଙ୍କ ଉପରେ ପ୍ରିୟମାନେ, ଆପଣ ନିଜ ହୃଦୟକୁ ପରିବର୍ତ୍ତନ କରିବେ କି ନାହିଁ। ପ୍ରିୟମାନେ, ଫେରି ଆସନ୍ତୁ। ପରମେଶ୍ୱର ଆଜି ମଧ୍ୟ ଆପଣଙ୍କୁ ସୁଯୋଗ ଦେଉଅଛନ୍ତି। ଏହି ବାକ୍ୟ ଦ୍ୱାରା ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।